ଟ୍ରାକ୍ଟର ଓ ବାଇକ ଧକ୍କାରେ ବାଇକ ଆରୋହୀ ମୃତ। ନବରଙ୍ଗପୁରର ଟିର୍ଲି ଆମ୍ବଗୁଡ଼ା ପୋଲ ନିକଟରେ ଟ୍ରାକ୍ଟର ଓ ବାଇକ ଧକ୍କାରେ ବାଇକ ଆରୋହୀଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମୃତକ ବ୍ୟକ୍ତି କୁସୁମୀ ଗ୍ରାମର ଶିବଶଙ୍କର ଭତ୍ରା ବୋଲି ଜଣାପଡ଼ିଛି। ଖବର ପାଇବା ପରେ ଘଟଣାସ୍ଥଳରେ ନବରଙ୍ଗପୁର ପୋଲିସ ତୁରନ୍ତ ପହଞ୍ଚି ମୃତକ ବ୍ୟକ୍ତିଙ୍କ ଶବ ଓ ଗାଡ଼ିକୁ ଜବତ କରି ଅଧିକ ତଦନ୍ତ ଚଳାଇଛନ୍ତି। ନବରଙ୍ଗପୁର ବ୍ଲକ କୁସୁମୀ ଗ୍ରାମର ଶିବଶଙ୍କର ଭତ୍ରା ତାଙ୍କ ସାଙ୍ଗ ଜୀବିନ୍ଦ ଦାସ ନାୟକ ନିକଟସ୍ଥ ଟିର୍ଲିଆମ୍ବଗୁଡ଼ା ଗ୍ରାମକୁ ବାଇକ୍ OD 24 E 7263 ଯୋଗେ ଯାଉଥିବା ସମୟରେ ବିପରୀତ ଦିଗରୁ ଆସୁଥିବା ଏକ ବାଲି ବୋଝେଇ ଟ୍ରାକ୍ଟର OD 24 C 4934 ସହ ଧକ୍କା ହେବାରୁ ଘଟଣାସ୍ଥଳରେ ଶିବଶଙ୍କରଙ୍କ ମୃତ୍ୟୁ ହୋଇଥିଲା। ନବରଙ୍ଗପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ବାଇକ୍, ଟ୍ରାକ୍ଟର ଓ ଶବ ଜବତ କରି ବ୍ୟବଚ୍ଛେଦ ପରେ ପରିବାରକୁ ହସ୍ତାନ୍ତର କରିଛନ୍ତି ଓ ଅଧିକ ତଦନ୍ତ ଚଳାଇଛନ୍ତି। ନବରଙ୍ଗପୁରରୁ ବର୍ତ୍ତ ହରିଜନଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।